ଘର ଖଣ୍ଡିଏ ପାଇଁ ସଂଘର୍ଷ କରୁଛନ୍ତି ପାତ୍ରବସାର ଟିକ ହରିଜନ। କୌଣସି ବି ଜଣେ ହେଲେ ଯୋଗ୍ୟ ବ୍ୟକ୍ତି ଆବାସ ଯୋଜନାରୁ ବଞ୍ଚିତ ହେବେ ନାହିଁ, ଏ ଉଚ୍ଚ ସ୍ଲୋଗାନ ଦିଆଯାଉଛି। ହେଲେ ଘର ଖଣ୍ଡିଏ ପାଇଁ ସଂଘର୍ଷ କରୁଥିବା କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ପଞ୍ଚାୟତ ଅନ୍ତର୍ଗତ ପାତ୍ରବସା ଗାଁର ଟିକ ହରିଜନ ଭାଗ୍ୟରେ ଏହି ସ୍ଲୋଗାନର କୌଣସି ମୂଲ୍ୟ ରହିନାହିଁ। ଟିକ ହରିଜନ ବିପିଏଲ୍ଧାରୀ ହୋଇଥିବା ବେଳେ କିଡନୀ ରୋଗୀ ହୋଇ ସର୍ବସ୍ୱ ହରାଇ ସାରିଛନ୍ତି। ପିତା ସାଧୁ ହରିଜନଙ୍କ ଘରେ 3 ବଖରା ରହିଛି। ସେଥିମଧ୍ୟରେ ଗୋଟିଏ ବଖରାରେ ପିତା ସାଧୁ, ଅନ୍ୟ ଏକ ବଖରାରେ ସାନ ଭାଇ, ଆଉ ଏକ ବଖରାରେ 5 ପ୍ରାଣୀ କୁଟୁମ୍ବକୁ ନେଇ ସେ ବିପଦ ସଂକୁଳ ଘରରେ ଜୀବନଯାପନ କରିଆସୁଛନ୍ତି। କାମଧନ୍ଦା କରିପାରୁନଥିବା ଟିକ ହରିଜନ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ନିରାଶରେ ଭଗବାନ ଭରସାରେ ରହିଛନ୍ତି। ସେ ରହିଥିବା ଘରେ ଯେ କେତେବେଳେ ବିପଦକୁ ଟାଣି ଆଣିବ ସେ କଥା କହିହେବ ନାହିଁ। ଏଭଳି ଘରରେ ଟିକ ହରିଜନଙ୍କ ପରିବାର ରହି ଆସୁଛନ୍ତି। ଆଶା କରୁଛୁ ଏହି ଖବର ପ୍ରଶାସନ ଦେଖୁଥିବେ, ଏହି ଖବରକୁ ଆଧାର କରି ଟିକ ହରିଜନଙ୍କ ପାଖରେ ସହାୟତା କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜ୍ଞା, ମୁଇଁ ପାତର ବସାର, ମୋର କାଁଟା ବିପିଏଲ୍ ବି ଅଛେ। ମୋର୍ ଗୁହାରି କିଏ ବି ନେଇ ଶୁନବାର୍। ମୁଇଁ ସିକଲିଂ କାଁଟା କିଡ଼ନୀ ପେସେଣ୍ଟ ହେ। ମୋକେ ଯେତେ ଯେତେ ସରପଞ୍ଚକେ କହିଲି ନା, ଯେତେ ମେମ୍ବରକେ କହିଲି ନା, ସବୁ ବ୍ଲକକେ ବି କହିଲି ନା, ମୋର୍ ଗୁହାରି କିଏ ନେଇ ଶୁନବାର୍ ଆଜ୍ଞା। ଏତି ଭତ୍ତା ଗୋଟେ ବି ମିଲୁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାତ୍ରବସା।